Hello guys, welcome back to another new vlog. ଚେହେରାର ଖୁସି ଦେଖିକି ଆପଣମାନେ ଜାଣିପାରୁଥିବେ ଆଜି ଦିନଟା ହେଉଛି ବହୁତ ଗୋଟେ ସ୍ପେଶିଆଲ ଦିନ ହେବାକୁ ଯାଉଛି, କାହିଁକିନା ଆଜି ଆସିଛି ମୁଁ ବାରିପଦା। ଆଉ ବାରିପଦାରୁ ଆମକୁ ଯିବାକୁ ପଡ଼ିବ ଗୋଟେ ଜାଗାକୁ ବୁଲିବା ପାଇଁ, ଯେଉଁଟାକି ହେଉଛି ସୀତାକୁଣ୍ଡ। ହେଲା ତ ସୀତାକୁଣ୍ଡ ଯିବା ବୋଲି ଆମର ପ୍ଲାନିଂ ହେଇସାରିଛି ଅଲରେଡ଼ି। ତ ବର୍ତ୍ତମାନ ମୁଁ ଅଛି ଖନ୍ତାପଡ଼ାର, ଆଉ ବର୍ତ୍ତମାନ ବାହାରିକି ଯିବି ବାରିପଦା। ବାରିପଦା ରାଇଡ଼୍ କରିସାରିଲା ପରେ ଦେନ୍ ସେଠି ପହଞ୍ଚିକି ସଡ଼ୁ ଆଉ ଦେଢ଼ଶାଳୀ ସେମାନେ ସବୁ ମିଶିବେ, ଆମେ ଯିବା ସେଠି ମିଶିବା। ମିଶିଲା ପରେ ଦୁଇଟା ବାଇକ୍ ଅଛି ଆମର, ତ ଦୁଇଟା ବାଇକ୍ରେ ଆମେ ସେଠୁ ବାହାରିକି ଯିବା। ସେଠୁ ପାଖାପାଖି ଆପ୍ରୋକ୍ସିମେଟ୍ ପାଖାପାଖି 15 କିଲୋମିଟର ପାଖାପାଖି, ମାନେ ତାଙ୍କ ଘର ପାଖରୁ ହେବ। ତ ଯିବା, ବୁଲିବା, ଏନ୍ଜୟ କରିବା, ଆପଣମାନଙ୍କୁ ଦେଖାଇବା ଆଉ ଆପଣମାନଙ୍କୁ ବି ଏନ୍ଜୟ କରିବା। ଯଦି ଆପଣମାନେ ସୀତାକୁଣ୍ଡ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଦେଖନ୍ତୁ। ଘରେ ବସିକି ଆପଣ ସୀତାକୁଣ୍ଡରେ ପହଞ୍ଚି ପାରିବେ, ଭିଡ଼ିଓ ବି ଦେଖିପାରିବେ। ହେଲା ତ ଖାଲି ସୀତାକୁଣ୍ଡ ପ୍ଲାନିଂ ନାହିଁ, ତ ସୀତାକୁଣ୍ଡରୁ ବି ବୁଲିକି ଆସିଲା ପରେ ଆମେ ଆଉ ଗୋଟେ ଜାଗାକୁ ଯିବା, ଯେଉଁଟାକି ହେଉଛି ବାଲଡିହା ଡ୍ୟାମ୍। ଆଉ ଯେଉଁଠିକି ବଡ଼ ବଡ଼ ମାନେ ଆମର ଓଡ଼ିଶାର ଯେତିକି ସବୁ ସିନେମା ଚାଲିଛି, ଯେମିତିକି ଦିବାନା ଫିଲ୍ମ ସେଠି ସୁଟିଂ ହେଇଥିଲା ସେ ୱାଟରଫଲ୍ର, ତ ସେ ଜାଗା ବି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଭିଡ଼ିଓକୁ କମ୍ପ୍ଲିଟ୍ ୱାଚ୍ କରନ୍ତୁ, ଆପଣମାନେ ସବୁ ଦେଖିପାରିବେ। ସୋ ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚିଗଲେ ସୀତାକୁଣ୍ଡ ଭିତରେ। ଆଉ ଇଏ ହେଉଛି ସୀତାକୁଣ୍ଡ, ମାନେ ସେଇ ପ୍ଲେସ୍ ଯେଉଁଟାକି ହେଉଛି ସୀତାକୁଣ୍ଡ। ଆଉ ତ ଦେଖିପାରୁଛନ୍ତି ଆପଣ, ଚାରିଆଡ଼େ ଜଙ୍ଗଲ ଆଉ ମଝିରେ ସବୁ ପଥର। ଏଇ ପଥର ଡେଇଁ ଡେଇଁ ଆମକୁ ସବୁ ଯିବାକୁ ପଡ଼ିବ, ମାନେ ସୀତାକୁଣ୍ଡ ସେ ଯେ ୱାଟରଫଲ୍ ଅଛି ସେଠିକି ଯିବା ପାଇଁ। ତ ଆମେ ସବୁ ଧୀରେ ଧୀରେ ଚାଲୁଛେ, ଆପଣମାନେ ଦେଖିପାରୁଥିବେ ସବୁ ଏଠି ନାନୀ ଆଉ ସଡ଼ୁ ଚାଲିଛନ୍ତି, ଭାଇ ମୋ ଝିଅକୁ ଧରିକି ଚଲାଉଛନ୍ତି। ଆଉ ଆମେ ଏଇଠି ବର୍ତ୍ତମାନ ଚାଲିଛେ ଆଗକୁ। ସେମାନେ ଯାଇକି ଛୁଆ ଦୁଇଟା ଆଉ ମୋ ସ୍ତ୍ରୀ ଯାଇକି ଆଗରେ ପହଞ୍ଚି ସାରିଲେଣି। ଆଉ ଦେଖୁଛନ୍ତି, ଏଇଭଳିଆ ପଥର ସବୁ ଆପଣମାନଙ୍କୁ ଡେଇଁକି ଯିବାକୁ ପଡ଼ିବ। ଆଉ ପାଣି ବି ବହୁତ ସୁନ୍ଦର ପାଣି ଆପଣମାନଙ୍କୁ ଦେଖିବାକୁ ମିଳିବ। ଭାଇ, ଜାଗାରେ ପହଞ୍ଚିକିନା ମନ ପୁରା ବଲ୍ଲେ ବଲ୍ଲେ ହେଇଗଲା ଆଉ ବହୁତ ବଢ଼ିଆ ଲାଗିଲା। ନେଚର୍, ଚାରିଆଡ଼େ ନେଚର୍ ହିଁ ନେଚର୍, ଆଉ ପ୍ରକୃତିର ସୌନ୍ଦର୍ଯ୍ୟ ଆପଣମାନଙ୍କୁ ମାନେ ବହୁତ ବଢ଼ିଆ ଲାଗିବ ଏଠି। ର ର ର, ତ ବାପସ ର। ସୋ ଗାଇଜ୍, ପ୍ଲେସ୍ ଏଇଭଳିଆ ନା, ୱାଟରଫଲ୍ ଜାଗାରେ ପ୍ଲେସ୍ ଅଛି, ମାନେ ୱାଟରଫଲ୍ ପ୍ଲେସ୍ ଯେଉଁ ହେଇଛି ଏଠି ସମସ୍ତେ ପହଞ୍ଚିକି ମାନେ ପ୍ରକୃତିର ସୌନ୍ଦର୍ଯ୍ୟକୁ ପୁରା ଭରପୁର ମାତ୍ରାରେ ଅନୁଭବ କରୁଛନ୍ତି। ଆଉ କିଛି କିଛି ଅଛନ୍ତି ଯେଉଁମାନେ କି ଆସିଛନ୍ତି ବୁଲିବା ପାଇଁ, କପଲ୍ ସହିତ ଆସିଛନ୍ତି, ଫ୍ୟାମିଲି ସହିତ ଆସିଛନ୍ତି। ସେମାନେ ଏଠି ଭାଇ ପୁରା ଭରପୁର ୱାଟରଫଲ୍ ଦେଖିବା ସହିତ ଭରପୁର ସେଲ୍ଫି ଉଠାଉଛନ୍ତି।
କିନ୍ତୁ ବର୍ତ୍ତମାନ ସୀତାକୁଣ୍ଡରେ ପହଞ୍ଚି ସାରିଛି। ଆପଣମାନେ ପଛରେ ଦେଖୁଥିବେ, ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ଝରଣା ଦେଖାଯାଉଥିବ। ଆଉ ଏଇ ଝରଣାରେ ବର୍ତ୍ତମାନ ଆମେ ଦୁଇ ଜଣ ବର୍ତ୍ତମାନ ପୁରା ଷ୍ଟୋନ୍ ଉପରେ ଅଛି, ପୁରା ପଥର ଉପରେ। ତଳେ ଅନ୍ୟ ସବୁ ଜିନିଷ ଅଛି। ଆଉ ଏଠି ଆମର ଫ୍ୟାମିଲି ସବୁ ସେଠି ତଳେ ଅପେକ୍ଷା କରୁଛନ୍ତି। ଆଉ ଆମେ ବର୍ତ୍ତମାନ ଉପରେ ଦୁଇ ସଡ଼ୁ ଯାକ, ଆମ ସଡ଼ୁ ଗଲା ଏଇ ଦୁଇ ସଡ଼ୁ। ବର୍ତ୍ତମାନ ଆମେ ଏଠି ଉପରେ ଅଛେ, ମାନେ ଚାରିଆଡ଼କୁ ପୁରା ଭିଉଟା ସୁଟିଂ କରିବା ପାଇଁ ଆମେ ଠିଆ ହେଇଛେ। ତ ବହୁତ ସାରା ଲୋକ ଆସିକି ଏଠି ଅଛନ୍ତି। ଆମେ ଏଠି ଝରଣା ପାଖରେ ପୁରା ସାମ୍ନାସାମ୍ନି ଝରଣା ପାଖରେ, ଝରଣା ଭିଉ ଏଇଭଳିଆ ପୁରା ଉପରୁ ବହି ଚାଲିଛି ପୁରା ତଳ ପର୍ଯ୍ୟନ୍ତ। ଆଉ ଲୋକ ଏଠି ସବୁ ଏତିକି ସବୁ ବୁଲାବୁଲି କରିବା ପାଇଁ ଆସୁଛନ୍ତି। ଏଇଠି ସବୁ ଆସୁଛନ୍ତି। ଭିଉ କିଛି ଆପଣଙ୍କୁ ଏଇଭଳିଆ ଦେଖାଯିବ। ସେପଟୁ ସୀତାକୁଣ୍ଡ ମାନେ ବାଟ, ସେପଟୁ ଏପଟକୁ ଆସିବେ, ଏଇଟା ହେଉଛି ସୀତାକୁଣ୍ଡ। ସେଠୁ ଏପଟକୁ ଆପଣମାନେ ଆସିବେ। ଏପଟେ ସବୁ ଫେରିଗଲେଣି ପାଖାପାଖି। ବର୍ତ୍ତମାନ ଆମ ସେନା ଯେତିକି ଅଛନ୍ତି ସେତିକି, ଆଉ କେହି ନାହାନ୍ତି, ସବୁ ଫେରିଗଲେଣି। ବିନା ଚପଲ ଯିବ ନା? ଚାଲ, ଖସୁନୁ।
ଖସିବନି।
ଆମେ ଉଠି ଯାଇଛେ, ଓହ୍ଲେଇବାଟା ବଡ଼ କଷ୍ଟ, ମାନେ ପୁରା ସ୍ଲୋପ୍, ମାଙ୍କଡ଼ ଭଳିଆ ଚଢ଼ି ଚଢ଼ି ପଳେଇ ଯାଇଛି। ଆଉ ଗଲା ବେଳକୁ ଭାଇ ତ ପଳେଇଲେ, ବର୍ତ୍ତମାନ ଆମେ ଯିବା କେମିତି ଏମିତି। ଫାଇନାଲି ପଳେଇଗଲେ। ଆମ ଫ୍ୟାମିଲି ମେମ୍ବରକୁ ବଡ଼ କଷ୍ଟରେ ଭାଇ ଉପରକୁ ଚାଲି ଚାଲି ଯିବାଟା। ଗୋଟେ ସୀତାକୁଣ୍ଡ ଆମେ ଦେଖିକି ଆସିଲେ ତଳୁ, ବର୍ତ୍ତମାନ ଯାଉଛୁ ଉପରକୁ। ଭାଇ ଯାଇକି ତାଙ୍କର ପହଞ୍ଚିଗଲେଣି। ବିନା ଚପଲରେ ମୁଁ ଆସିଛି, ବିନା ଚପଲରେ ରଖିଦେଇକି ପଳେଇ ଆସିଛି। ଫ୍ୟାମିଲି ଯେତିକି ସବୁ ଅଛନ୍ତି ସେମାନେ ମନା କରିଥିଲେ ଯାଆନି, ଆମେ ଆମର ଦୁଇ ଜଣ ମିଶିକି ପଳେଇ ଆସିଛୁ। ଭାଇ ଯାଇକି ପହଞ୍ଚିଗଲେଣି। ପ୍ୟାଣ୍ଟଟା ମୋର ଟାଇଟ୍ ହେଉଛି, ସେଥିପାଇଁ ମୁଁ ଚଢ଼ି ପାରୁନି।
ହେଲେ ହନୁମାନ ହେଇକି ପଳେଇ ଯିବା। ଗୋଟେ କୁଣ୍ଡ ଆମେ ତଳେ ଗୋଟେ କୁଣ୍ଡ ଦେଖିକି ଆସିଥିଲେ ହେଲା, ପୁଣି ଉପରୁ ଗୋଟେ ଷ୍ଟେପ୍ ଚଢ଼ିକି ଆସିଲେ। ଇଏ ହେଉଛି ସେକେଣ୍ଡ କୁଣ୍ଡ। ଇଏ ହେଉଛି ସେକେଣ୍ଡ କୁଣ୍ଡ, ମାନେ ସୀତା ମାତା ଯେ ଗାଧଉଥିଲେ। ଇଏ ହେଉଛି ସେକେଣ୍ଡ କୁଣ୍ଡ। ଏଠି ବି ଝରଣା ପାଣି ବହୁଛି, ସେଠି ବି ଝରଣା ପାଣି ବହୁଛି। ଏଭଳିଆ 7ଟା କୁଣ୍ଡ ଆପଣମାନଙ୍କୁ ମିଳିବ ଯେତେବେଳେ ଆପଣ 7ଟା ସିଢ଼ି ଚଢ଼ିକି ଯିବେ, ମାନେ 7ଟା 7 ଲେବୁଲ୍ ଆପଣମାନେ ଚଢ଼ି ଚଢ଼ି ଯିବେ। ଏଠୁ ଯାଇକି ଆପଣଙ୍କୁ 7ଟା କୁଣ୍ଡ ଦେଖିବାକୁ ପଡ଼ିବ। ଗୋଟେ ଗୋଟେ ହାଇଟ୍କି ଯିବେ, ଯେଭଳି ଆମେ ଗୋଟେ ହାଇଟ୍ ଚଢ଼ିକି ଆସିଲେ, ସେଭଳି ଆପଣଙ୍କୁ 7ଟା ହାଇଟ୍ ଚଢ଼ିକି ଯିବାକୁ ପଡ଼ିବ। ତାପରେ ଯାଇକି ଆପଣମାନଙ୍କୁ ଦେଖିବାକୁ ମିଳିବ 7ଟା ସୀତାକୁଣ୍ଡ। ଆମେ ତ 2ଟା କୁଣ୍ଡ ଦେଖିକି ଥକିଗଲେଣି। ପୁଣି ୟା ପରେ ଆମେ ଯିବା ବାଲଡିଆ ଡ୍ୟାମ୍। ସେଠି ଆମର ଅଧିକ ଫିଲ୍ମ ସବୁ ସୁଟିଂ ହୁଏ, ଆଲବମ୍ ଫାଲବମ୍ ହୁଏ। ଭାଇ କହିଲେ ସେଠିକି ନେଇକି ଯିବେ। ଆଉ ଚାଲ, ଆମେ 2ଟା କୁଣ୍ଡରେ ବୁଢ଼ା ବଡ଼ ଥକା ଲାଗୁଛୁ। ତାପରେ ଏଠି ଯେ ପଥର ସବୁ ପଡ଼ିଛି, ପଥର ଗୁଡ଼ା ବହୁତ ସ୍ଲୋପିଂ, ମାନେ ଖସୁଛୁ, ମାନେ ଗୋଡ଼ ଟିକେ ସାବଧାନ ଯଦି ନ ହେବ ପୁରା ଚାଲିଯିବେ, ପୁରା ଜୀବନରୁ ପୁରା ଚାଲିଯିବ, ଜୀବନଟା ଚାଲିଯିବ। କୁହାଯାଏ ଯେତେବେଳେ ସୀତା ଏଠି ଗାଧଉଥିଲେ, ରହିକି ବନବାସ ଯେତେବେଳେ ଏଠି ଗାଧଉଥିଲେ, ତ ଏଠି ହନୁମାନ ତାଙ୍କୁ ଏଠି ଠିଆ ହେଇକି ରକ୍ଷା କରୁଥିଲେ। ତ ସେଇ ଜାଗାର ସେଥିପାଇଁ ଏଠି ସୀତାକୁଣ୍ଡ, ଆମର ସୀତାଙ୍କର କୁଣ୍ଡ ହେଇଛି ଗାଧୋଇବା ପାଇଁ। ଏଠି ହନୁମାନଙ୍କର ମୂର୍ତ୍ତି, ହନୁମାନ ଜଗୁଥିଲେ ସୀତାଙ୍କୁ। ଆମ ବଚା ପାଟି ଯାହାକୁ କହୁଛନ୍ତି। ସେଠି ଆମର ସବୁ ଭାଇ ଆଉ ଗେଲୁ ଛୁଆ ସବୁ ଯାଇଛନ୍ତି ଦର୍ଶନ କରତେ, ମାମା ନାନୀ ଗଲେଣି। ତ ଆମେ ସୀତାକୁଣ୍ଡରୁ ବୁଲାବୁଲି ସାରିକି ଆସିକି ପହଞ୍ଚିଲେ ବାଲଡିଆ ଡ୍ୟାମ୍। ତ ଆମର ସେନା ସବୁ ଆଗରେ ଚାଲିଛନ୍ତି, ଆମେ ବର୍ତ୍ତମାନ ମୁଁ ଝିଅ ବାପୁଲୁ ନା ତ ବାପୁଲୁ ବାପୁଲୁ ଆମେ ଚାଲିଛେ ପଛର, ସେମାନେ ଚାଲିଛନ୍ତି ଆଗର। ଇଏ ରହିଲା ବାଲଡିଆ ଡ୍ୟାମ୍ର ଦୃଶ୍ୟ, ଯେଉଁଟାକି ଆପଣମାନଙ୍କୁ ଦେଖାଉଛି। ବାଲଡିଆ ଡ୍ୟାମ୍ ସରିବ ଏଠୁ ବର୍ତ୍ତମାନ ଘରୁ ଆମେ ମୁଢ଼ି, ମିକ୍ସଚର୍ ଆଉ କିସ ଆଳୁ ଚପ୍, ତେଲ ଭାଜି ଫେଲ ଭାଜି ସବୁ ନେଇ ଆସିଛେ। ଏଇଠି ବସିକି ଖାଇବା, ଏନ୍ଜୟ କରିବା, ଘରକୁ ଯିବା। ଆଉ ୟା ପରେ କିଛି ବୁଲାବୁଲି ନାହିଁ।
ବାବା ଠିଆ ହେଇଛନ୍ତି ନା? ହଁ, ଆଇବେ ଆଇବେ।
ଡ୍ୟାମ୍ଟା ବହୁତ ବଡ଼। ଏଇଠି ପୁରା ପାଣି ପୁରା ଏଗୁଡ଼ା ପୁରା ଫୁଲ୍ ଥାଏ। ବର୍ତ୍ତମାନ ପାଣି ନାହିଁ, ପାଣି ପୁରା ଫୁଲ୍ ଥାଏ। ଇଏ ଜାଗା ଗୁଡ଼ାକ ଆମେ ଯେ ଚାଲି ଚାଲି ଯାଉଛେ, ଏ ଜାଗା ପୁରା ପାଣି କ୍ରସ୍ କରିକି ତଳକୁ ଯାଉଥିବ। ଆଉ ଏଇ ଜାଗାର ବହୁତ ମାନେ ଆମର ଆଲବମ୍, ଫିଲ୍ମ ସବୁ ସୁଟିଂ ହୋଇଥାଏ ଏଇ ଜାଗାର। ଆଉ ବଢ଼ିଆ ପ୍ଲେସ୍। ଆପଣ ଖାଲି ପାଣି ଥିବା ଦରକାର, ପାଣି ନାହିଁ କିଛି ମଜା ଲାଗୁନି। ପାଣି ଯେ ଥିବ, ପାଣି କ୍ରସ୍ କରୁଥିବ, ଆମେ ଚାଲି ଚାଲି ଯାଉଥିବା, ତାର ମଜା ଅଲଗା ଥାଏ। ଆଉ ବର୍ତ୍ତମାନ ତ ଶୁଖା ପଡ଼ିଯାଇଛି। ଆଉ ଆମେ ତ ଆସିଛେ ଏଇଠି ମରୁଭୂମି ବୁଲିବା ପାଇଁ। ଆଉ ଆମେ ଯାଇକି ସବୁ ଆଗରେ ଠିଆ ହେଇପଡ଼ିଲେଣି, ଚାଲ ଯିବା।
ଭାଇ, ବାରିପଦା ମୟୂରଭଞ୍ଜର ସ୍ପେଶିଆଲିଟି ଯେଉଁଟାକି ହେଉଛି, ଯଦି କୌଣସି ଜାଗାକୁ ରୋଷେଇବାସ ମାନେ ବୁଲାବୁଲି କରିବାକୁ ଚାହିଁ ଯିବେ, ଯଦି ସେଠି ରୋଷେଇବାସ କରିବାର କିଛି ପ୍ଲାନିଂ ନଥିବ, ତାହେଲେ ଘରୁ ମୁଢ଼ି ନେଇଯାଇଥିବେ, ବାଟରୁ ମିକ୍ସଚର୍ ଆଉ ତେଲ ଭାଜି ଫେଲ ଭାଜି ନେଇଯିବେ। ସେଠି ତାଙ୍କର ପାଣି ଟିକେ ଛିଞ୍ଚିକି ଦଳାଦଳି କରି ଖାଇବେ, ବହୁତ ବଢ଼ିଆ ଲାଗିବ।
ଗେଲୁ କହିଯା କହିଯା, କିଛି କହୁଛୁ ତୁ କହୁନୁ। ତୁ ପରା କହିଲୁ, କିସ କହିବୁ? ପିକନିକ୍ କଥା।
ଲଙ୍କାଟା ସବୁ ନେଇଛନ୍ତି।
ନା, ଗୋଟେ ତ ଦେଇଛ।
ଆମ ଘର ଲୋକ।
ଗେଲୁ ଗେଲୁ, କିସ ଲାଗି ଆସିଛୁ?
ଘରୁଆ ଲୋକ କହୁଛି, ମୁଁ ଘରକୁ ନେଇଯିବି ତାର।
ବାପୁନୁ, ଏ ଗେଲୁ, କିସ ଲାଗି ଆସିଛୁ?
ସବୁ ଫିଙ୍ଗି ଦେବି।
ପିକନିକ୍ ପାଇଁ। ପିକନିକରେ କିସ ଖାଉଛ?
ଏଠି ବର୍ତ୍ତମାନ ଭାଇ ମୁଢ଼ି ଆଉ ତେଲ ଭାଜି ସବୁ ଗୋଳଉଛନ୍ତି, ସୁକୁଟା ପାଣି ପିଉଛି, ଆଉ ଆମ ଛୁଆମାନେ ସବୁ ଗୋଟେ ଧରିକି ସବୁ ଖାଉଛନ୍ତି। ଆଉ ଚାଲନ୍ତୁ ଖାଇବା ଆଉ ଏନ୍ଜୟ କରିବା। ସୋ ଆପଣମାନେ ଦେଖୁଛନ୍ତି, ବାଲଡିଆ ଡ୍ୟାମ୍ ଉପରେ ବସିକି ଆମେ ମୁଢ଼ି ତେଲ ଭାଜି ମିଶେଇକି ଗୋଳେଇକି ଆମେ ଖାଉଛେ, ସମସ୍ତେ ଏନ୍ଜୟ କରୁଛେ ବାଲଡିଆ ଡ୍ୟାମ୍ର। ଆଉ ଯଦି ବର୍ଷା ଟିକେ ହେଉଥାନ୍ତା, ବର୍ଷା ନ ହେଉଥାନ୍ତା ଦରକାର ନାହିଁ, କିନ୍ତୁ ଯଦି ପାଣି ଯାଉଥାନ୍ତା, ୱାଟରଫଲ୍ଟା ରନିଂ ହେଉଥାନ୍ତା, ତ ବଢ଼ିଆ ଲାଗିଥାନ୍ତା। ନେଚର୍ ହିଁ ନେଚର୍, ବଢ଼ିଆ ଲାଗିଥାନ୍ତା। ନେଚର୍କୁ ଦେଖି ଫଟୋ ବି ସୁଟ୍ କରିଥାନ୍ତେ।
ପତ୍ର ଗୋଟୁଛି, ପେପର ସବୁ ଗୁଡ଼େଇ ଖାଇଦେ। ତାପ କିସ ଗେଲୁ ସେଠି କିସ ବେ? ସେଠି କାଇଁ ବସୁଛୁ? ପଳେଆ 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 ଭାଇ, ଛୁଆ ଗଲା, ପଳେଆ।
ଅନାନି ଉଠି ଗଲି ମା, ଉଠି ମାନେ ପିଟିମି, ଚିହ୍ନିଛୁ ନା ମତେ?
କରିପାରୁନୁ। ତୁ ସେଇ ଉପରେ ଶିଶି କରିପାରୁନୁ ଗଲୁ ସେଇଠି।
ନିଅ ମତେ।
କେତେ ଖାଇଦେଇଛୁ, ଉଠି ପାରୁନୁ?
ମୂଳରୁ କିଛି ଖାଇନି।
ଆଉ ଖାଇନୁ ତ ଉଠି ପାରୁନୁ କାଇଁ?
ଆଁ? ତୁ କାହିଁକି ବାବୁ ଗାଲି ମାରେ କହୁଛୁ ନା?
ଭାଇ।
ଦେଖ ଦେଖ, ପଡ଼ିବ।
ସୋ ଏବେ ଖିଆପିଆ ତ ସରିଗଲା, ବର୍ତ୍ତମାନ ହେଉଛି ଯିବା ଟାଇମ୍। ବର୍ତ୍ତମାନ ଆମର ଭାଇ ଯାଇଛନ୍ତି ଗୋଟେ ପାଣି ଆଣିବା ପାଇଁ। ଦେଖିଲା ବେଳକୁ ଏଇ ଜାଗାରୁ ଯେ ଟ୍ରେନ୍ ଯାଇଛି, ମାନେ ଇଏ ହେଉଛି ମାନେ ସେଇ ଏ ଯେ ଡ୍ୟାମ୍ ଅଛି, ଡ୍ୟାମ୍ ପାଣିଟା। ତ ଏଇ ପାଣିଟା ପିଇ ହେବ, ସମସ୍ତେ କୁହନ୍ତି ପିଇ ହେବ। ତ ଏଇଠି ପାଣି ପିଇ ଦେଇକି ଆମେ। ସୋ ଗାଇଜ୍, ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ଦିବାନା ଫିଲ୍ମ ସୁଟିଂ ହେଇଥିଲା। ଅନୁଭବ ବର୍ଷାର ଗୋଟେ ଆଲବମ୍ ଥିଲା, ଖୋଜି ମୁଁ ପାଉନି ତତେ ନା, ଏଇଭଳିଆ କିଛି ଗୀତ ଥିଲା। ଇଏ ହେଉଛି ପର୍ଟିକୁଲାର ସେଇ ଜାଗା, ଆପଣମାନେ ଦେଖିପାରୁଛନ୍ତି। ଆଉ ୟା ସହିତ ମୁଁ ଆପଣମାନଙ୍କୁ ଅରିଜିନାଲ୍ ଭିଡ଼ିଓ କ୍ଲିପ୍ ବି ଆପଣମାନଙ୍କୁ ଦେଖେଇଦେବି। ଏଇ ଜାଗାଟାକୁ ଆପଣମାନେ କମ୍ପାରିଜନ୍ କରିନେବେ, ଆକ୍ଚୁଆଲି ଏଇଟା ସତ ନା ମିଛ। ସୋ I Hope guys, ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ହେଇଛି ନା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କ ପାଖରେ ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚୁଛି, ଆପଣମାନେ ଦେଖନ୍ତୁ, ଦେଖିଲା ପରେ ଭଲ ଲାଗୁଛି ଭିଡ଼ିଓ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ତ ଏଇଭଳିଆ ଭିଡ଼ିଓ ଆପଣମାନେ ଡେଲି ପାଇପାରିବେ, ହେଲା। ଆଉ ତ ଆଜି ପାଇଁ ଏତିକି, ମାନେ ଆଜି ଭିଡ଼ିଓ କ୍ଲୋଜ୍ ହେଉଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଚલો, ତ ଭିଡ଼ିଓକୁ ଆଜି କ୍ଲୋଜ୍ କରିବା, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ।